ଟିମ୍ ଇଣ୍ଡିଆର ନୂଆ କୋଚ୍ଙ୍କ ନାଁ ଶୀଘ୍ର ଘୋଷଣା ହୋଇପାରେ। ସୋମବାର ବିସିସିଆଇ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ପାଇଁ ଛଅ ଜଣଙ୍କ ନାଁକୁ ସର୍ଟଲିଷ୍ଟ କରିଛି। ଏହି ଛଅ ଜଣିଆ ତାଲିକାରେ ବର୍ତ୍ତମାନର କୋଚ୍ ରବି ଶାସ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। ରବି ଶାସ୍ତ୍ରୀଙ୍କ ଛଡ଼ା ଅନ୍ୟ ଦୁଇ ଜଣ ରବିନ ସିଂ ଏବଂ ଲାଲଚାନ୍ଦ ରାଜପୁତଙ୍କ ନାଁ ମଧ୍ୟ ସର୍ଟଲିଷ୍ଟ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଅନ୍ୟ ତିନି ଜଣ ମୁଖ୍ୟ କୋଚ୍ ଆଶାୟୀ ହେଲେ ମାଇକ୍ ହସନ, ଟମ୍ ମୁଡି ଏବଂ ଫିଲ୍ ସିମୋନ୍ସ। ବିସିସିଆଇ ସର୍ଟଲିଷ୍ଟ କରିଥିବା ଛଅ ଜଣ ମୁଖ୍ୟ କୋଚ୍ ପ୍ରାର୍ଥୀଙ୍କ ଇଣ୍ଟରଭ୍ୟୁ ଆସନ୍ତା 16 ତାରିଖରେ ହେବ। ଭାରତୀୟ ଦଳର ମୁଖ୍ୟ କୋଚ୍ ଇଣ୍ଟରଭ୍ୟୁ କପିଲ ଦେବଙ୍କ ନେତୃତ୍ୱରେ ତିନି ସଦସ୍ୟ ବିଶିଷ୍ଟ ସିଏସି ବା କ୍ରିକେଟ ଆଡଭାଇଜରୀ କମିଟି କରିବ। ସେହିପରି ମୁଖ୍ୟ କୋଚ୍ ଚୟନ ପ୍ରକ୍ରିୟାରେ ଭାରତୀୟ ଦଳର ଅଧିନାୟକଙ୍କୁ ସାମିଲ କରାଯିବ ନାହିଁ ବୋଲି ସୂଚନା ମିଳିଛି।